ସକାଳୁ ଶେଯରୁ ଉଠି ମୁଖ ଯେ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଚନ୍ଦ୍ରକାନ୍ତର ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇ ଲକ୍ଷ୍ମୀ ପୁରାଣରେ ଯେଉଁ ଏଇ ଉକ୍ତିଟି ରହିଛି ବା ଯେଉଁ ପଦଟି ରହିଛି ଯେ ପ୍ରକୃତରେ ଶେଯରୁ ଉଠିକିରି ମୁହଁ ନ ଧୋଇଲେ ତା ମୁହଁକୁ ଅନ୍ୟ କେହି ଯଦି ଦର୍ଶନ କରନ୍ତି ବା ଦେଖନ୍ତି ତାଙ୍କର ଅମଙ୍ଗଳ ହୁଏ, ଏହା ହିଁ କୁହାଯାଇଛି ଏଇ ପଦଟିରେ। ଆଉ ଯାହାକି ସମାଜର ପ୍ରତି ସ୍ତରର ଲୋକେ ବିଶ୍ୱାସ କରନ୍ତି, ସେଥିପାଇଁ ସକାଳୁ ଉଠି ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତି। ଅବଶ୍ୟ ମୁହଁ ଧୋଇବାର ଅନ୍ୟ ବୈଜ୍ଞାନିକ କାରଣ ବି ଅଛି, କିନ୍ତୁ ଧାର୍ମିକ ଦୃଷ୍ଟିକୋଣରୁ ବିଚାର କଲେ ସେ ସମୟର ସମାଜରେ ମଣିଷ ଧର୍ମ ପ୍ରତି ବିଶେଷ ଭାବରେ ମାନେ ଆକର୍ଷିତ ଥିଲା, ଧର୍ମକୁ ବିଶେଷ ପ୍ରାଧାନ୍ୟ ଦେଉଥିଲା। ସେଇଥିପାଇଁ ଏଇଭଳିଆ ମଣିଷଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ବଳରାମ ଦାସ ଏହା ହିଁ ଲେଖିଛନ୍ତି। ଆହୁରି ଅନେକ ନୀତିଗର୍ଭକ କଥା ମଧ୍ୟ ଲେଖିଛନ୍ତି ଲକ୍ଷ୍ମୀ ପୁରାଣରେ। କିନ୍ତୁ ପ୍ରକୃତରେ ଯଦି କୁହାଯିବ ଶୁଭ ଅଶୁଭ କିଛି ନାହିଁ, ଏହା ହେଉଛି ଆମ ମନର ବିକାର, ମନର ଗୋଟେ ଭାବନା। କେମିତି ମୁଁ ଗୋଟିଏ କାହାଣୀରେ କହୁଛି। ରାଜା କୃଷ୍ଣଚନ୍ଦ୍ରଙ୍କ ଦରବାରରେ ଗୋପାଳ ଭାଣ୍ଡ ଥାନ୍ତି। ସେ ଜଣେ ବିଦୂଷକ ଆଉ ରାଜାଙ୍କ ପାଖେ ପାଖେ ରହି ତାଙ୍କୁ ସୁପରାମର୍ଶ ସବୁ ବିଭିନ୍ନ ସମୟରେ ଦେଉଥାନ୍ତି ଆଉ ତାଙ୍କ ପାଇଁ ରାଜକାର୍ଯ୍ୟ ବି ଠିକ୍ ରୂପରେ ଚାଲୁଥାଏ। ଦିନେ ସକାଳୁ ସକାଳୁ ଗୋପାଳ ଭାଣ୍ଡଙ୍କୁ ଡକେଇ ପଠେଇଲେ ରାଜା। ଆଉ ଗୋପାଳ ଭାଣ୍ଡ ଠିକ୍ ନିଦରୁ ଉଠିଥାନ୍ତି ଆଉ ସେ ମୁହଁ ବି ଧୋଇ ନଥିଲେ, ରାଜାଙ୍କ ନିକଟରେ ପହଞ୍ଚିଗଲେ। କାଳେ ଯଦି ଡେରି ହେଇଯିବ ରାଜା କିଛି ଦଣ୍ଡାଦେଶ ବି କରିପାରନ୍ତି, ଏଇଆ ମନ ଭିତରେ ତାଙ୍କର ଭୟ ରହିଥିଲା। ସେଇ କାରଣରୁ ତତ୍କ୍ଷଣାତ୍ ସେ ରାଜାଙ୍କ ନିକଟରେ ଉପସ୍ଥିତ ହେଲେ। ଆଉ ରାଜା ତାଙ୍କୁ ମାନେ ଯାହା କିଛି ନିର୍ଦ୍ଦେଶ ଦେବାର ଥିଲା ବା ଯାହା କିଛି ତାଙ୍କ ସହିତ ପରାମର୍ଶ କରିବାର ଥିଲା ପରାମର୍ଶ ବି କଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ମାନେ ନଖ କାଟୁଥାନ୍ତି, ତାଙ୍କର ବାରିକ ତାଙ୍କ ନଖ କାଟି ଦେଉଥାଏ, ସେ ନଖ ପାର୍ଶ୍ୱସ୍ଥ କିଛି ମାଂସ ଛିଣ୍ଡିଗଲା ଧାର ଲାଗି, ମାନେ ଛୁରୀର ଧାରରେ ଛିଣ୍ଡିଗଲା ଆଉ ରକ୍ତ ବି ବାହାରିଲା। ତାହା ଦେଖି ମହାରାଜ ଭୟଭୀତ ହେଇଗଲେ। କେବେ ରକ୍ତ ଦେଖିନାହାନ୍ତି, ତାଙ୍କୁ ଭୟ ଲାଗିଲା। ଆଉ ସେ ଚିନ୍ତା କଲେ, କେମିତି ଆଜି ଏଇଭଳିଆ କେବେ ତ ହୁଏନି, ଆଜି କେମିତି ଏମିତି ଅଶୁଭ ଘଟଣାଟିଏ ଘଟିଲା, କ'ଣ ଆଜି ହେଇଛି, ଅସୁବିଧା କ'ଣ ହେଲା? ତାପରେ ମନେ ମନେ ଭାବିଲେ, ଆଜି ସକାଳୁ ସକାଳୁ ମୁଁ ଗୋପାଳର ମୁହଁ ଦେଖିଛି, ସେଇଥିପାଇଁ ଗୋପାଳ ଭାଣ୍ଡର ମୁହଁ ଦେଖିଥିବାରୁ ତାର ମୁହଁ ନିଶ୍ଚିତ ଭାବରେ ଅଶୁଭ ସୂଚକ, ଆଉ ସେଇ କାରଣରୁ ମୋ ଜୀବନରେ ଆଜି ଏ ଅଶୁଭ ଘଟଣାଟି ଘଟିଲା। ତାପରେ ତୁରନ୍ତ ସେ ଡକେଇ ପଠେଇଲେ ଏଇ ଗୋପାଳ ଭାଣ୍ଡଙ୍କୁ। ଗୋପାଳ ଭାଣ୍ଡ ଆସି ପହଞ୍ଚିଲେ ଆଉ ତାପରେ ତାଙ୍କୁ ରାଜା କହିଲେ, ଗୋପାଳ, ଆଜି ତୁମକୁ ମୁଁ ମାନେ ଗୋଟେ ବଡ଼ ଦଣ୍ଡ ଦେବି। ଗୋପାଳ କହିଲେ, ମୁଁ କି ଅପରାଧ କରିଛି ମହାରାଜ? ସେ କହିଲେ, ଦେଖ, ଆଜି ସକାଳୁ ସକାଳୁ ତୁମ ମୁହଁ ଦେଖିଲି ବୋଲି ମୋର ଶରୀର କ୍ଷତାକ୍ତ ହେଇଗଲା, ମୋ ଦେହରୁ ରକ୍ତ ବାହାରିଲା। ତେଣୁ ତୁମ ମୁହଁ ହେଉଛି ଅଶୁଭ ସୂଚକ। ମୁଁ ଦେଖିଲି ମୋର ଅଶୁଭ ହେଲା, ଆଉ କେହି ଦେଖିଲେ ତାଙ୍କର ବି ଅଶୁଭ ହେବ। ତେଣୁ ତୁମେ ବଞ୍ଚି ରହିବାର ଅଧିକାର ନାହିଁ, ତୁମକୁ ଫାଶୀ ଦଣ୍ଡ ଦିଆଯିବ, ତୁମକୁ ମୃତ୍ୟୁ ଦଣ୍ଡ ଦିଆଯିବ। ଗୋପାଳ ଭାଣ୍ଡ କହିଲେ, ଠିକ ଅଛି, ଆପଣଙ୍କର ଯାହା ନିର୍ଦ୍ଦେଶ ତାହା ତ ପାଳିତ ହେବ ହିଁ ହେବ, ଆପଣ ମହାରାଜ। ତାପରେ ରାଜା କହିଲେ, ଆଚ୍ଛା ଠିକ ଅଛି, ମୁଁ ତୁମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛି, କିନ୍ତୁ ଯାହାକୁ ମୃତ୍ୟୁଦଣ୍ଡ ଦିଆଯାଏ ତାର ଶେଷ ଇଚ୍ଛା କ'ଣ ତାହାକୁ ପୂରଣ କରିବା ପାଇଁ ସୁଯୋଗ ଦିଆଯାଏ। ତୁମର ଶେଷ ଇଚ୍ଛା କ'ଣ ଗୋପାଳ? ଗୋପାଳ କହିଲେ, ମହାରାଜ, ମୁଁ ଗୋଟିଏ କଥା କହିବି ଯେ ଏ ସଂସାରରେ ଶୁଭ ଅଶୁଭ କିଛି ନାହିଁ, ତଥାପି ମଧ୍ୟ ଆପଣ ଯଦି ଏଇଆ ଭାବୁଛନ୍ତି ମୋ ପାଇଁ ଆପଣଙ୍କ ଜୀବନରେ ଆଜି ଅଘଟଣ ଘଟିଲା, ତାହେଲେ ଯଦି ମାନେ ମୋ ମୁହଁ ଅଲକ୍ଷଣା ହେଲା ବୋଲି, ମୋ ମୁହଁ ଅଶୁଭ ହେଲା ବୋଲି ଆପଣଙ୍କର ଶରୀରରୁ ରକ୍ତ କ୍ଷରିତ ହେଲା, କିନ୍ତୁ ମୋ ଠାରୁ ଆପଣଙ୍କର ମୁହଁ ତ ଆହୁରି ଅଶୁଭ ସୂଚକ ଅଟେ। ରାଜା କହିଲେ, କେମିତି? ରାଗିଗଲେ ପୁରା, କେମିତି ମୋ ମୁହଁ କେମିତି ଅଶୁଭ ସୂଚକ ହେଲା? ଗୋପାଳ କହିଲେ, ମହାରାଜ, ମୋ ମୁହଁ ଦେଖିଲେ ଯେ ଆପଣଙ୍କ ଦେହରୁ ସାମାନ୍ୟ ରକ୍ତ ବାହାରିଲା, କିନ୍ତୁ ଆପଣଙ୍କ ମୁହଁ ଆଜି ସକାଳୁ ଦେଖିଥିଲି ବୋଲି ମୋତେ ଆଜି ମୃତ୍ୟୁଦଣ୍ଡ ମିଳିଲା, ମୋର ଏ ଜୀବନ ତ୍ୟାଗ କରିବାକୁ ପଡ଼ିଲା। ରାଜା ବୁଝିଗଲେ, ଆରେ ସତରେ ତ ମୁଁ ଏଇ କଥା ମୋଟେ ଭାବିନଥିଲି। ତାପରେ ଗୋପାଳ ଭାଣ୍ଡର ବୁଦ୍ଧିକୁ ତାରିଫ କଲେ। ବୁଦ୍ଧି ପାଇଁ ଆଜି ବି ଅନ୍ୟ ଦିନ ପରି ଗୋପାଳ ଆଜି ବି ରକ୍ଷା ପାଇଗଲେ, ଆଉ ଯାହା ବି ହଉ ବହୁତ ଭଲ କଥାଟିଏ କହିଲେ। ତେବେ ସଂସାରରେ ଅଶୁଭ ବା ଅଲକ୍ଷଣା ମୁହଁ କାହାର ବି ନଥାଏ। ତେଣୁ ଏଇଟା ହେଉଛି ଆମ ମନର ଭାବନା, କୋଉଟା ଶୁଭ ସୂଚକ କୋଉଟା ଅଶୁଭ ସୂଚକ। ଏଇ ଭାବନାକୁ ମନରେ ଆମେ ରଖିବା ନାହିଁ। ଆମର କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବା। ଆମର ଯେମିତି କର୍ମ କରିବାର କଥା, ସେଇ କର୍ମ ସବୁ କରି ଚାଲିବା। ଭଲ ମନ୍ଦ ଭଗବାନଙ୍କ ହାତରେ। ଆଉ ଯଦି ଭଲ ହୁଏ ତାହା ବି ଭଗବାନ କରିବେ, ଯଦି ମନ୍ଦ ବି କିଛି ହୁଏ ତାହା ବି ହୁଏତ ଭଗବାନ ହିଁ କରିଥିବେ, ତାହା ବି ହେଇଥିବ ଆମର ମଙ୍ଗଳ ପାଇଁ। ଏଇ ଆମର ମଙ୍ଗଳ ପାଇଁ କିଭଳି ହେବ ସବୁ କାର୍ଯ୍ୟ, ଭଗବାନଙ୍କର ଯାହା ନିର୍ଦ୍ଦେଶ ତାହା ସବୁ ହେଉଛି ଆମର ମଙ୍ଗଳ ପାଇଁ। କିଭଳି ମଙ୍ଗଳ ପାଇଁ ହୁଏ ସବୁ କାର୍ଯ୍ୟ, ତାହା ମୁଁ ପରବର୍ତ୍ତୀ ବ୍ଲଗରେ କହିବି। ଆଉ ତାହା ଦେଖିବା ପାଇଁ ଆପଣ ନିଶ୍ଚିତ ଭାବରେ ପରବର୍ତ୍ତୀ ବ୍ଲଗଟି ଦେଖିବେ। ତେବେ ଏଇ ବ୍ଲଗଟି ଯଦି, ଏଇ ଗଳ୍ପଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଟିପିଦେବେ ଆଉ ଅଲ୍କୁ ମଧ୍ୟ ଟିପିଦେବେ। ରହୁଛି, ପରବର୍ତ୍ତୀ ବ୍ଲଗରେ ଆପଣମାନଙ୍କ ସହ ପୁଣି ସାକ୍ଷାତ ହେବ ଖୁବ୍ ଶୀଘ୍ର। ନମସ୍କାର।